ସେପଟେ ଚାଲିଛି ପାଠପଢ଼ା, ଆଉ ଏପଟେ ଗୋଡ଼ ଟେକି ଶୋଇଛନ୍ତି ଶିକ୍ଷୟିତ୍ରୀ, ଯାହାକୁ ଦେଖି ଲାଗୁଛି ବୋଧେ ଶୋଇ ରହି ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ଆମର ଏ ମ୍ୟାଡ଼ାମ ଜଣକ। ଆଉ ସେ ବି ପିଲାଙ୍କୁ ପାଠ ପଢ଼ାଇବା ସମୟରେ ବୋଧେ ରାତି ଅନିଦ୍ରା ରହିଯାଇଥିଲେ, ସେଥିପାଇଁ ହୁଏତ ଟିକେ ଶୋଇପଡ଼ିଛନ୍ତି। ଆଉ ଏପଟେ କିନ୍ତୁ ପିଲାମାନେ ଚାତକ ପରି ଚାହିଁ ରହିଛନ୍ତି, ଦିଦି ଆସିବେ, ଆମକୁ କ'ଣ ପାଠ ପଢ଼ାଇବେ। ହେଲେ ଦିଦି ଆସି ଏଭଳି ପାଠ ପଢ଼ାଉଛନ୍ତି ଯେ ପିଲାମାନେ ଡରି ଚୁପଚାପ ବସି ରହିଛନ୍ତି, ଯାହା ଆପଣମାନେ ଦେଖିପାରୁଥିବେ। ଆଉ ଯାହାକୁ ଦେଖି ଆପଣମାନେ ଅନୁମାନ ମଧ୍ୟ କରିପାରୁଥିବେ ଏ ପିଲାଙ୍କ ଭବିଷ୍ୟତ କ'ଣ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏ ହେଉଛି ଏକ ସରକାରୀ ବିଦ୍ୟାଳୟର ଦୃଶ୍ୟ, ଯେଉଁଠାରେ ପିଲାମାନଙ୍କ ପାଠ ପଢ଼ାଇବା ପାଇଁ ଅନେକ ସୁବିଧା ରହିଛି। ହେଲେ ଏଠାରେ ଥିବା କିଛି ଶିକ୍ଷକମାନଙ୍କ ପାଇଁ ଆଜି ବିଦ୍ୟାଳୟର ନାଁ ପଡ଼ିଯାଉଛି। ଏ ତ କିଛି ନୁହେଁ, ପୂର୍ବରୁ ଅନେକ ଭିଡ଼ିଓ ଭାଇରାଲ ମଧ୍ୟ ହୋଇଛି, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବା ବଦଳରେ ନାଚ ଗୀତ କରି ରିଲ୍ସ କରିବାରେ ଲାଗି ରହିଛନ୍ତି। ସେ ତ କିଛି ଦୂର ଚଳିବ, ହେଲେ ଆଜିକାର ଏ ଭିଡ଼ିଓର ଦୃଶ୍ୟ କିଛି ଅଲଗା ହିଁ ରହିଛି। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏହା ରେକର୍ଡ କରାଯାଉଥିଲା, ଜଣେ ଛାତ୍ରୀ ମ୍ୟାଡମଙ୍କୁ ଉଠାଇବା ପାଇଁ ଡାକିବାକୁ ଚେଷ୍ଟା କରିଥିଲେ ମଧ୍ୟ ମ୍ୟାଡମ ଜଣକ ଉଠିକି ପାଟି କରି ପୁଣି ଶୋଇପଡ଼ିଥିଲେ। ତେବେ ବିହାରର ଏଭଳି ଏକ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.